ପ୍ରଶ୍ନର ଉତ୍ତର ଦେଲେ ସଞ୍ଜୁ ସାମସଙ୍ଗ। ପଡ଼ିଆରେ କାହିଁକି କାନ୍ଦିଲେ ସଞ୍ଜୁ? ଧୋନିଙ୍କ ବିଷୟରେ କାହିଁକି ଏମିତି କହିଲେ? ଟି20 ବିଶ୍ୱକପରେ ଇଡେନ୍ ଗାର୍ଡେନରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଖେଳିବାକୁ ନେଇ ପ୍ରଶ୍ନ ଉଠୁଥିଲା। ସେ ଇଡେନ୍ ଗାର୍ଡେନରେ ଭାରତକୁ ଜିତାଇଲେ। ଯେତେବେଳେ ଭାରତର ୱିକେଟ୍ ଉପରେ ୱିକେଟ୍ ପଡ଼ି ଚାଲିଥିଲା, ସେତେବେଳେ ସଞ୍ଜୁ ସାମସଙ୍ଗ ଗୋଟିଏ ସାଇଡ୍ରେ ରହି ତାଙ୍କ ବ୍ୟାଟିଂରେ କମାଲ ଦେଖାଉଥିଲେ। ଖେଳ ସରିଗଲା, ଭାରତ ଜିତିଗଲା, କିନ୍ତୁ ସଞ୍ଜୁ ସାମସଙ୍ଗଙ୍କୁ ସୂର୍ଯ୍ୟକୁମାର ପ୍ରଶଂସାରେ ପୋତି ଦେଇଥିଲେ। ଯେଉଁ ସୂର୍ଯ୍ୟକୁମାର ଦିନେ ସଞ୍ଜୁଙ୍କୁ ଟିମ୍ରେ ସାମିଲ କରିବା ନେଇ ଦ୍ୱନ୍ଦ୍ୱରେ ଥିଲେ, ସେ ସଞ୍ଜୁଙ୍କ ଆଗରେ ନତମସ୍ତକ ହୋଇଥିଲେ। ଇଡେନ୍ ଗାର୍ଡେନରେ ଯାହା ଦେଖିବାକୁ ମିଳିଥିଲା, ତାହା କେବଳ ଏକ ଟି20 ମ୍ୟାଚ୍ ନଥିଲା, ତାହା ଥିଲା ଏକ ଆତ୍ମସମ୍ମାନର ଲଢ଼େଇ। 195 ରନ୍ର ବିଶାଳ ଲକ୍ଷ୍ୟ ସାମ୍ନାରେ ସମଗ୍ର ଦେଶର ନିଶ୍ୱାସ ଅଟକି ଯାଇଥିଲା। ଚାପ, ସନ୍ଦେହ ଓ ଆଲୋଚନା ମଧ୍ୟରେ ଏକ ନାଁ ଦୃଢ଼ ଭାବରେ ଶୁଭୁଥିଲା, ସଞ୍ଜୁ ସାମସଙ୍ଗ। ବର୍ଷ ବର୍ଷର ଅପେକ୍ଷା, ଅନେକ ପ୍ରଶ୍ନ ଏବଂ ଅବସର ପରେ ସେ ରାତିରେ ସଞ୍ଜୁ କେବଳ ରନ୍ କରିନଥିଲେ, ସେ ନିଜ ପ୍ରତି ଥିବା ସମସ୍ତ ସନ୍ଦେହର ଉତ୍ତର ଦେଇଥିଲେ। ଏହା ଏକ କର ବା ମର ମୁହୂର୍ତ୍ତ ଥିଲା। ଏହା ପ୍ରତିଶୋଧ ନୁହଁ, ଏକ ପ୍ରମାଣ ଥିଲା। ପ୍ରଶ୍ନ ଏହା, ସଞ୍ଜୁ କାହିଁକି କାନ୍ଦି ପକାଇଲେ? ବିଜୟର ଶ୍ରେୟ ସେ ଏମ୍ଏସ୍ ଧୋନିକୁ କାହିଁକି ଦେଲେ? ଏବଂ ସେ ଏବେ ଟିମ୍ ଇଣ୍ଡିଆର ସ୍ଥାୟୀ ଓପନର ହେବା ଏକ ପ୍ରକାର ସ୍ପଷ୍ଟ କି? ଆସନ୍ତୁ ଜାଣିବା ସବୁକିଛି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍କୁ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସମସ୍ତଙ୍କ ଧାରଣା ଥିଲା ଯେ ଏହା ଏକ ବଡ଼ ମ୍ୟାଚ୍, ଏହା ଏକ ନକଆଉଟ୍ ପରିବେଶ ଥିଲା। ଲକ୍ଷ୍ୟ ଆଗରେ ଥିବାରୁ ପିଛା କରିବା ସହଜ ହେବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ଆରମ୍ଭରୁ ଭାରତୀୟ ରଣନୀତିରୁ ଜଣାପଡୁଥିଲା ଯେ କିଛି ଖେଳାଳି ଚାପକୁ ବାହାନା ଭାବରେ ବ୍ୟବହାର କରୁଛନ୍ତି। ଅଭିଷେକ ଶର୍ମା, ଯଦି ତୁମେ କ୍ୟାଚ୍ କିପରି ଧରିବ ଜାଣିନାହଁ, ତେବେ ତୁମେ ପଡ଼ିଆରେ କାହିଁକି ବୁଲୁଛ? ସେ ସାଇ ହୋପଙ୍କ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ। ତାପରେ ରୋଭମାନ ପାୱେଲଙ୍କୁ ଏକ ଜୀବନଦାନ ଦେଇଥିଲେ। ଏହା ଏକ ଷ୍ଟ୍ରିଟ୍ କ୍ରିକେଟ ନୁହଁ, ଏହା ହେଉଛି ବିଶ୍ୱକପ୍। ଏହିପରି ମ୍ୟାଚ୍ରେ ଯଦି ଆପଣ ଦୁଇ କିମ୍ବା ତିନୋଟି କ୍ୟାଚ୍ ଛାଡ଼ିବେ, ତେବେ ପ୍ରତିପକ୍ଷ ହେବ ଦଳ ନିଶ୍ଚିତ ଭାବରେ 150 ରନ୍ ନୁହଁ, 195 କରିବା ହିଁ ସୁନିଶ୍ଚିତ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 155 ରନ୍ କରିପାରିଥିଲା। Roston Chase 40 run, Jason Holder 37 run କରିଥିଲେ। କିନ୍ତୁ ସତ କହିବାକୁ ଗଲେ ସ୍କୋର 170ରେ ସୀମିତ ରହିପାରିଥାନ୍ତା, ଯଦି ଆମର ଫିଲ୍ଡିଂ ଏତେ ଖରାପ ନ ହୋଇଥାନ୍ତା। ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇ ମ୍ୟାଚ୍କୁ ପୁନର୍ଜୀବିତ କରିଥିଲେ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇଥାନ୍ତା। କିନ୍ତୁ ପ୍ରଶ୍ନ ହେଉଛି, ବୁମରା କଣ ସବୁବେଳେ ଟିମ୍ ଇଣ୍ଡିଆକୁ ବଞ୍ଚାଇବେ? ଅନ୍ୟମାନେ କେବଳ କଣ ଜର୍ସି ପିନ୍ଧିବା ପାଇଁ ଟିମ୍ ଇଣ୍ଡିଆରେ ସାମିଲ ଅଛନ୍ତି? 156 ରନ୍ର ଲକ୍ଷ୍ୟ ସାମ୍ନାରେ ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲିଂ। ଚାପ ପ୍ରଥମରୁ ହିଁ ସ୍ପଷ୍ଟ ଥିଲା। ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କଣ ଏହି ଦଳ ଏତେ ବଡ଼ ଟାର୍ଗେଟକୁ ପିଛା କରିପାରିବ? ଏହା 150 160 ମ୍ୟାଚ୍ ନୁହଁ, ଏହା ଏକ ସମ୍ପୂର୍ଣ୍ଣ ପରୀକ୍ଷା ଥିଲା। ପାୱାର ପ୍ଲେର 6 ଓଭର ଏକ ଯୁଦ୍ଧ ପରି ଅନୁଭବ ହେଉଥିଲା। ଆରମ୍ଭରୁ ଅଭିଷେକ ଶର୍ମା 10 ରନ୍ କରିଥିଲେ। ସେ ଆଗକୁ ବଢ଼ି ଚାଲିଥିଲେ ଏବଂ ସେ କିପରି ଆଉଟ୍ ହେଲେ, ତାହା ଏକ ଅନାବଶ୍ୟକ ସଟ୍ ଥିଲା। ସେ ସେଟ୍ ନ ହୋଇ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ଫଳରେ ସିଧା ଆଉଟ୍ ହୋଇଯାଇଥିଲେ। ଏହା ରାସ୍ତା କ୍ରିକେଟ ନୁହେଁ, ଯେଉଁଠାରେ ତୁମେ ଦୁଇଟି ଚୌକା ମାରି ହିରୋ ହୋଇପାରିବ। ଏହା ହେଉଛି ବିଶ୍ୱକପ୍ର ସୁପର ଏଇଟ୍। ଯଦି ତୁମେ ଲଗାତାର ବିଫଳ ହେଉଛ, ଯଦି ତୁମେ ବଡ଼ ମ୍ୟାଚ୍ରେ ବିଫଳ ହେଉଛ, ଯଦି ତୁମର ଦାୟିତ୍ୱ ବହନ କରିବାର ସାହସ ନାହିଁ, ତେବେ ଦଳରୁ ଓହରିଯାଅ। ତୁମେ କେତେଦିନ ତୁମର ନାଁ ବଳରେ ଖେଳିବ? ଅଭିଷେକଙ୍କ ଆଉଟ୍ ଚାପକୁ ଦ୍ୱିଗୁଣିତ କରିଦେଇଥିଲା। ରନ୍ ହାର ବଢ଼ିବାକୁ ଲାଗିଲା ଏବଂ ୱେଷ୍ଟଇଣ୍ଡିଜ୍ ବୋଲରଙ୍କର ବଡି ଲାଙ୍ଗୁଏଜ ବଦଳିବାରେ ଲାଗିଲା। ସେମାନେ ଅନୁଭବ କରିବାକୁ ଲାଗିଲେ ଯେ ଭାରତ ନର୍ଭସ ଅଛି। ପାଭିଲିୟନରେ ଥିବା ଖେଳାଳିମାନେ ମଧ୍ୟ ନୀରବ ହୋଇଯାଇଥିଲେ। ଡ୍ରେସିଂ ରୁମ୍ର ବାଲକୋନିରେ ଥିବା ମୁହଁଗୁଡ଼ିକ ବିଷାଦପୂର୍ଣ୍ଣ ଦେଖାଉଥିଲା। ଉତ୍ତେଜନା ସ୍ପଷ୍ଟ ଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେ 11ତମ ଓଭରରେ ଆଉଟ୍ ହୋଇଥିଲେ, ଯେତେବେଳେ ସ୍କୋର 99 ଥିଲା। ତାପରେ ମ୍ୟାଚ୍ ଟିକେ ୱେଷ୍ଟଇଣ୍ଡିଜ୍ ସପକ୍ଷକୁ ଢଳି ଯାଇଥିଲା। 99 ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିବା ପରି ମନେ ହେଉଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ପାଭିଲିୟନକୁ ଫେରିବା ପରେ ଷ୍ଟାଡିୟମରେ ଏକ ଭୟଙ୍କର ନୀରବତା ଖେଳିଯାଇଥିଲା। ଡ୍ରମ୍ସ ବାଜିବା ବନ୍ଦ ହୋଇଯାଇଥିଲା, ଶବ୍ଦ କମିଯାଇଥିଲା। ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଉତ୍ସବ ପାଳନ କରୁଥିଲେ। ସେମାନେ ଅନୁଭବ କରୁଥିଲେ ଯେ ସେମାନେ ଭାରତର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ବୋଲରମାନେ ଆନନ୍ଦ ହେଉଥିଲେ। ସେ ମୁହୂର୍ତ୍ତରେ ମନେ ହେଉଥିଲା ଯେ ମ୍ୟାଚ୍ ଖସି ଯାଇପାରେ। ରନ୍ ହାର ବୃଦ୍ଧି ପାଉଥିଲା, ୱିକେଟ୍ ଉପରେ ୱିକେଟ୍ ପଡ଼ି ଚାଲିଥିଲା ଏବଂ ଆହୁରି ବହୁତ ବାଟ ଯିବାକୁ ଥିଲା। ଏହା ସେହି ମୋଡ଼ ଥିଲା ଯେଉଁଠାରେ ଦଳ ଖଣ୍ଡ ବିଖଣ୍ଡିତ ହୋଇଥାନ୍ତା, ନଚେତ୍ ଇତିହାସ ଲେଖା ହୋଇଥାନ୍ତା। ଏହି ସମୟରେ କ୍ରିଜ୍ରେ ସଞ୍ଜୁ ସାମସଙ୍ଗ ଥିଲେ, ଯିଏ ବର୍ଷ ବର୍ଷ ଧରି ବେଞ୍ଚରେ ବସି ରହିଥିଲେ। ତାଙ୍କୁ ବେଞ୍ଚରେ ବସାଇ ଦିଆଯାଇଥିଲା। କେତେବେଳେ ଦଳରେ, କେତେବେଳେ ଦଳରୁ ବାହାରେ। କେତେବେଳେ କୁହାଯାଉଥିଲା ଯେ ତାଙ୍କର ସ୍ଥିରତାର ଅଭାବ ଥିଲା, କେତେବେଳେ କୁହାଯାଉଥିଲା ସେ ଚାପରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଗତକାଲି ସେ ଯାହା କରି ବସିଲେ, ତାହା କେବଳ ଏକ ଇନିଂସ ନଥିଲା, ଏହା ଏକ ପ୍ରତିକ୍ରିୟା ଥିଲା। 50 ବଲ୍ରୁ ଅପରାଜିତ, 97 ରନ୍, 14ଟି ଚୌକା, 4ଟି ଛକା। ପ୍ରତ୍ୟେକ ସଟ୍ରେ ଆତ୍ମବିଶ୍ୱାସ, ପ୍ରତ୍ୟେକ ରନ୍ରେ ଦୃଢ଼ ସଂକଳ୍ପ।
ଆରମ୍ଭରେ ଧୈର୍ଯ୍ୟ ଦେଖାଯାଇଥିଲା, ବଲ୍ ପରେ ବଲ୍ ଖେଳି ଚାଲିଲେ। ତାପରେ ଯେତେବେଳେ ସମୟ ଆସିଲା, ବଲ୍ ଉପରେ ସିଧା ଛକା ମାରିବା ପରେ ଏପରି ଲାଗିଲା ଯେପରି ସମଗ୍ର ଇଡେନ୍ ଗାର୍ଡେନ ଛାତ ଉଡ଼ିଯାଇଛି। ସଞ୍ଜୁଙ୍କ ପ୍ରଦର୍ଶନ, 4 ବଲ୍ ବାକି ଥାଇ 5 ୱିକେଟରେ ବିଜୟ। ବିଜୟ ଏକ ରନ୍ କରିବା ମାତ୍ରେ ସଞ୍ଜୁ ଆଣ୍ଠୁ ମାଡ଼ି ବସିଗଲେ, ଆକାଶ ଆଡ଼କୁ ଚାହିଁଲେ ଏବଂ ତାଙ୍କ ହୃଦୟ ଉପରେ ତାଙ୍କର ହାତ ରଖିଲେ। ତାଙ୍କର ସେହି ଲୁହ ସତ ବଖାଣୁଥିଲା। ସେଗୁଡ଼ିକ ବର୍ଷ ବର୍ଷର କଠିନ ପରିଶ୍ରମ, ସମାଲୋଚନାର ବର୍ଷ, ପ୍ରତୀକ୍ଷାର ଅନ୍ତ ଥିଲା। ଯେତେବେଳେ ସେ ପ୍ଲେୟାର ଅଫ୍ the match ପୁରସ୍କାର ପାଇଲେ, ସେ କହିଥିଲେ, "ଏହା ମୋ ଜୀବନର ସବୁଠାରୁ ମହାନ ଦିନ ମଧ୍ୟରୁ ଗୋଟିଏ। ମୁଁ ନିଜ ଉପରେ ଗର୍ବିତ।" ତାଙ୍କ ସ୍ୱର ଭାରି ଭାରି ଲାଗୁଥିଲା ଏବଂ ସେ କହିଥିଲେ, "ଆଜି ପରମେଶ୍ୱର ମୋତେ ଆଶୀର୍ବାଦ ଦେଇଛନ୍ତି।" ସେ ପରବର୍ତ୍ତୀ ସମୟରେ ଯାହା କହିଥିଲେ ତାହା ହୃଦୟସ୍ପର୍ଶୀ ଥିଲା। ସେ ମହେନ୍ଦ୍ର ସିଂ ଧୋନିଙ୍କୁ ସବୁ ଶ୍ରେୟ ଦେଇଥିଲେ। ସେ କହିଥିଲେ, ବିରାଟ କୋହଲି, ରୋହିତ ଶର୍ମା, ବିଶେଷ କରି ଏମଏସ୍ ଧୋନିଙ୍କୁ ଠାରୁ ଶିଖିଥିଲେ ବାସ୍ତବରେ ମ୍ୟାଚକୁ କେମିତି ଖେଳନ୍ତି, ପରିସ୍ଥିତି ସହିତ କିପରି ଖାପ ଖୁଆଇ ଖେଳାଯାଏ। ଏବଂ ସତରେ ଭାରତ ୱେଷ୍ଟଇଣ୍ଡିଜ ମ୍ୟାଚରେ ଧୋନିଙ୍କ ଇନିଂସ ଯାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ଆରମ୍ଭରେ ଏକ ଆଙ୍କର, ତାପରେ ଏକ ଫିନିଶର, ଶେଷ ଓଭର ଗୁଡ଼ିକରେ ସେହି ଥଣ୍ଡା ମୁଣ୍ଡ ଏବଂ କ୍ଲିନ୍ ହିଟିଂ। ବାସ୍ତବରେ ଗତକାଲି ମ୍ୟାଚରେ ସଞ୍ଜୁ କରିଥିଲେ କମାଲ। Bureau report.